କ୍ଲବର ସଭାପତି ଧର୍ମେନ୍ଦ୍ର କୁମାର ପରିଡ଼ା ଓ ସମ୍ପାଦକ ଶୁଭଙ୍କର ବେହେରାଙ୍କ ନେତୃତ୍ୱରେ ଜାମୁସରା ଅଙ୍ଗନୱାଡି ପରିସରରେ ଶିଶୁ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଟିମା ୱାର୍ଡ ମେମ୍ବର ଶ୍ରୀମତୀ ପ୍ରତିମା ବେହେରା ଓ ଜାମୁସରା ୱାର୍ଡ ମେମ୍ବର ଶ୍ରୀଯୁକ୍ତ ତପନ କୁମାର ରାଉତ ଯୋଗ ଦେଇଥିଲେ। ବଜରଙ୍ଗ କ୍ଲବର ଉପସଭାପତି କୁମାର ଦୀପ୍ତିଶ ଓ କୋଷାଧ୍ୟକ୍ଷ ଅନିଲ କୁମାର ପଣ୍ଡାଙ୍କ ସହ ଅଙ୍ଗନବାଡି କର୍ମୀ ସାବିତ୍ରୀ ବିଶ୍ୱାଳ ଏବଂ ଲିଲି ବେହେରାଙ୍କ ଉପସ୍ଥିତିରେ କ୍ଲବର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ନିୟୋଜିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପ୍ରତିମା ବେହେରା ଓ ଶ୍ରୀଯୁକ୍ତ ତପନ କୁମାର ରାଉତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ଚିତ୍ରରେ ପୁଷ୍ପାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ସଭାପତି ଧର୍ମେନ୍ଦ୍ର କୁମାର ପରିଡ଼ା ଓ ସମ୍ପାଦକ ଶୁଭଙ୍କର ବେହେରା ଶିଶୁମାନଙ୍କୁ ଜବାହରଲାଲ ନେହେରୁଙ୍କ ଜୀବନୀ ତଥା ଶିଶୁ ଦିବସ ବିଷୟରେ ଅବଗତ କରାଇଥିଲେ। ଏହାପରେ କୁନି ପିଲାମାନଙ୍କୁ ଖାତା, ପେନ୍, ବିସ୍କୁଟ, ଚକୋଲେଟ ଆଦି ବଣ୍ଟନ କରାଯାଇଥିଲା।